ଆମେ ଅଛୁ 42 ମୌଜା ବନ୍ତୁଳିଆ ଗ୍ରାମରେ। ବାତ୍ୟା ଫୋନିର କରାଳ ରୂପରେ ବନ୍ତୁଳିଆ ଗ୍ରାମର ଅବସ୍ଥା କ'ଣ ହେଇଛି ପଚାରି ବୁଝିବା ଗ୍ରାମବାସୀଙ୍କଠାରୁ। ଆପଣଙ୍କ ନାଁ କ'ଣ?
ରାଜେନ୍ଦ୍ର ମଲ୍ଲିକ।
କ'ଣ ହେଇଛି?
ଦେଖନ୍ତୁ, ଏମିତି ତ ଦିନ 8ଟା ସୁଦ୍ଧା ଏମିତି ପବନ ପାଣି ଆସିଗଲା। ଆସି ତ ଏମିତି ମାନେ ସବୁ ତ ଦେଖୁଛନ୍ତି, ଗଛ ବୃଛ ଘର ଦ୍ୱାର ସବୁ କିଛି ଭାଙ୍ଗି ଭୁଙ୍ଗି ଗଲା। ଆଉ ଏବେ ବି କାଲି ଆମକୁ ପଲିଥିନ୍ ଖଣ୍ଡେ ଦେଇଛନ୍ତି, ଆଉ ଏପର୍ଯ୍ୟନ୍ତ କିଛି ବି ଏଠି ମିଳିନାହିଁ। ଏସବୁ ଜିନିଷ କିଛି ବି ଆମ ପାଖକୁ ଆଉ ଆସିନି, ଖାଲି କେବଳ ପଲିଥିନ୍ ଖଣ୍ଡେ ମିଳିଛି, କିଛି ନାହିଁ ଆଜ୍ଞା, କିଛି ଆସିନାହିଁ। ଆମର ଦେଖୁଛନ୍ତି ଏ ଘର ଫର ସବୁ ଯାକ ଆଜ୍ଞା ଟୋଟାଲ୍ ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ପୁରା ଟୋଟାଲ୍ ମାଟିରେ ମିଶି ଯାଇଛି। ଆମର ମାନେ ଏ ଅବସ୍ଥାରେ ଆମେ ଅଛୁ ଅବିକା ବର୍ତ୍ତମାନ। ଖାଇବା ପିଇବା ଯାହା ଯେଉଁଠି ରଖିଥିଲୁ ଭଲ ମନ୍ଦ, ସିଏ ବି ପାଣି ମାଟି କାଦୁଅ ପଙ୍କ ସବୁ ହେଇଗଲା।
ଆଉ ଜଣେ ବ୍ୟକ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ଗ୍ରାମର କ'ଣ ବର୍ତ୍ତମାନ ସ୍ଥିତି ରହିଛି।
ଆଜ୍ଞା, ପରିସ୍ଥିତି ତ ବହୁତ ଶୋଚନୀୟ ଆଜ୍ଞା। ଏଠି ବର୍ତ୍ତମାନ ରିଲିଫ ଯୋଗାଣ କିଛି ବ୍ୟବସ୍ଥା କରାଯାଇନାହିଁ। ଆଉ ଆଜ୍ଞା କିରୋସିନ, ମୁଖ୍ୟତଃ କିରୋସିନ, କ୍ୟାଣ୍ଡେଲ, ଚୁଡ଼ା ଏପର୍ଯ୍ୟନ୍ତ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ସାହାଯ୍ୟ କିଛି ପାଇନୁ ଆଜ୍ଞା। ଯଦି ଏତିକି ପାଇବୁ ଆମେ ବି ଖୁସି ହେବୁ। ବର୍ତ୍ତମାନ ଶୁଣାଯାଉଛି ଯେ କଣ୍ଟ୍ରୋଲ କାର୍ଡ଼ ପାଇଁ କିଛି ଚାଉଳ ଯୋଗାଡ଼ ଗଭର୍ଣ୍ଣମେଣ୍ଟ ଦେଉଛି। ବର୍ତ୍ତମାନ ବେଗର କଣ୍ଟ୍ରୋଲ ବାଲା ବି ପଳାଇ ଅଛନ୍ତି, ସେମାନେ କ'ଣ କିଛି ତା'ର ସାହାଯ୍ୟ କିଛି ପାଇବେନି? ଯଦି ଏଇଟା କିଛି ସାହାଯ୍ୟ ପାଇବେ, ଆମେ ଗ୍ରାମବାସୀ ବୃନ୍ଦ ବହୁତ ଚିରଉପକୃତ ହେବୁ।
ତେବେ ଆଉ କିଛି ମହିଳା ଅଛନ୍ତି, ତାଙ୍କଠୁ ପଚାରିବା ଆଜି ବାତ୍ୟାର 6 ଦିନ ପରେ କ'ଣ ରହିଛି ସ୍ଥିତି।
କିଛି ନାହିଁ, ଚୁଡ଼ା ନାହିଁ, ଚାଉଳ ନାହିଁ, କିଛି ନାହିଁ। ଆମେ ସେମିତି କିରୋସିନି ନାହିଁ, ଆମେ ସେମିତି ଅନ୍ଧାରରେ ପଡ଼ିଛୁ। ଘର ଦୁଆର ଭାଙ୍ଗି ଭୁଙ୍ଗି ପଡ଼ିଛି, ସବୁ ଭୁଷୁଡ଼ି ପଡ଼ିଛି। କାନ୍ଥ ଭଉଁରୀ ଭଳିଆ ବୁଲିଲା, ଭଉଁରୀ ରକମ ବୁଲିଲା, ଭଉଁରୀ ରକମ ବୁଲିଛି ବାତ୍ୟା। ଭଉଁରୀ ରକମ ବୁଲିକି ଘର ଦୁଆର ସବୁ ଠାକୁ ଠା ବହୁତ କ୍ଷତି କରିଛି। ସବୁ ଘର ଦୁଆର ସବୁ ପେଲି ଠେଲି ପକେଇ ଦେଇଛି, କାନ୍ଥ ବାଡ଼ ପକେଇ ଦେଇଛି ସବୁ। ଆମ ସରପଞ୍ଚ କୁଆଡ଼େ ଦେଖା ଦର୍ଶନ ନାହିଁ।
ତେବେ ଗ୍ରାମବାସୀଙ୍କର ମୋର କ୍ଷୋଭ, ସରପଞ୍ଚ କି କେହି ଦେଖା ଦର୍ଶନ କରିବାକୁ ଆସୁନାହାନ୍ତି। ବନ୍ତାଳା ଗ୍ରାମରୁ ଅଭୟ ମଲ୍ଲିକ ସହ ରାଜକିଶୋର ପଣ୍ଡା, କନକ ନ୍ୟୁଜ୍।